ଆଜି ହେଉଛି ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାର, ଯେଉଁଥିପାଇଁ ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ନିକଟରେ ଭକ୍ତ ଓ କାଉଡ଼ିଆମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ମୋର ସହଯୋଗୀ ଦେଖାଇବାକୁ ଚାହିଁବି ଯେ କିଭଳି ଭାବରେ ରହିଛି ଏଠାରେ ପୂଜା ଅର୍ଚ୍ଚନା ଓ କିଭଳି ଭାବରେ ରହିଛି ବାବାଙ୍କ ପାଖରେ ରହିବେ, ଏମିତି ନୀତିକାନ୍ତି ଅଛି।
ନମସ୍କାର। ପ୍ରିୟ ଭାନୁ ଜଳଧାର ପ୍ରିୟ ଶିବ ଭଗବାନ ଆଶୁତୋଷ ଜଳରେ ତୃପ୍ତ ହୁଅନ୍ତି। ସେଥିପାଇଁ ହଜାର ହଜାର ଭକ୍ତ ଆଜି ବାବାଙ୍କୁ ଅଭିଷେକ କରିବା ପାଇଁ ପୀଠରେ ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ସମସ୍ତ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିରୁ ମନ୍ଦିରର ସମସ୍ତ ନୀତିକାନ୍ତି ସହଳ କରାଯାଇଛି। ମଧ୍ୟରାତ୍ରରୁ ଦ୍ୱାର ଫିଟିଥିଲା, ତାପରେ ବାବାଙ୍କର ମଙ୍ଗଳ ଆଳତୀ, ମଇଲମ, ଅବକାଶ ଏବଂ ଗୋପାଳ ବଲ୍ଲଭ ପରେ ସକାଳ ଧୂପ ସମ୍ପନ୍ନ ହୋଇଛି ଏବଂ ଭକ୍ତମାନେ ସୁରୁଖୁରୁରେ ତାଙ୍କର ଜଳାଭିଷେକ ବର୍ତ୍ତମାନ ପର୍ଯ୍ୟନ୍ତ କରୁଛନ୍ତି।
ଏଠି ବାବାଙ୍କୁ ସ୍ପର୍ଶ କରିବା ପାଇଁ ଦିଆଯାଉନି ନା କ'ଣ?
ଯେହେତୁ ବର୍ତ୍ତମାନ ବର୍ଷା ଲଗାତାର କିଛି ଦିନ ଧରି ବର୍ଷା ଲାଗି ରହିଛି, ସେଥିପାଇଁ ଝରଣାର ସ୍ରୋତ ବହୁତ ଅଧିକା ଅଛି। ବାବାଙ୍କ ଉପରେ 3 ଫୁଟ 4 ଫୁଟ ପାଣି ଚାଲିଛି। ସେଥିପାଇଁ ଭକ୍ତଙ୍କର ସୁରକ୍ଷା ଦୃଷ୍ଟିରୁ ବାବାଙ୍କୁ ସ୍ପର୍ଶ ଦର୍ଶନ ବର୍ତ୍ତମାନ ବନ୍ଦ ଅଛି। ପୀଠରେ ଭକ୍ତମାନେ ପୂଜା କରି ବାହାରୁ ବାବାଙ୍କର ଦର୍ଶନ କରି ଯାଇପାରିବେ।
ନିହାତି ଭାବରେ ଶୁଣୁଥିବେ, ଜଳାଶୟର ଅଧିକ ମାତ୍ରା ଥିବାରୁ ବାବାଙ୍କ ସ୍ପର୍ଶ କରିବା ପାଇଁ ମଧ୍ୟ ଅନୁମତି ମିଳିନାହିଁ। ଆମର ସହଯୋଗୀ ଦେଖିବାକୁ ଚାହିଁବି କିଭଳି ଭାବରେ ପଞ୍ଚଲିଙ୍ଗେଶ୍ୱର ନିକଟରେ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସେଥିପାଇଁ ବାବାଙ୍କୁ ପୂଜା କରିବା ପାଇଁ ମଧ୍ୟ ଲମ୍ବା ଲାଇନ୍ରେ ମଧ୍ୟ ଛିଡ଼ା ହେଇଛନ୍ତି। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କେଉଁଠି ଆସିଛନ୍ତି?
ବାଲେଶ୍ୱର।
କେତେ ବାଟ ଚାଲି ଚାଲିକା ଆସିଲେ ଆପଣ?
30 କିଲୋମିଟର।
ମନରେ ଭୟ ଲାଗିଲାନି?
ଆଜ୍ଞା?
ଏତେ ବାଟ ଆସିଲେ ଭୟ ଲାଗିଲାନି?
ହଁ, ଭୟ ତ ଲାଗୁଛି। ଠାକୁରଙ୍କ ଆଶୀର୍ବାଦ ଅଛି, ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ବାବାଙ୍କର ଆଶୀର୍ବାଦ ଅଛି, ଆଉ ଭଲରେ ଭଲରେ ଆସିକି ପହଞ୍ଚିଗଲେ। ବହୁତ କଷ୍ଟ ଲାଗିଲା ଟିକେ, ମାନେ ଗୋଡ଼ ଫୋଡ଼ ବଥା ହେଇଯାଇଛି, ତଥାପି ଆସିଛି ଆଉ।
ଏଠି ଯେ ବାବାଙ୍କୁ ସ୍ପର୍ଶ କଲେ, ପୂଜା କରିବା ସହିତ ସ୍ପର୍ଶ ମଧ୍ୟ କରୁଛନ୍ତି, କିନ୍ତୁ ଦିଆଯାଉନି ଏବେ, କେମିତି ଲାଗିବ?
ଟିକେ ଦୁଃଖ ଲାଗୁଛି, ଏତେ ବାଟ କଷ୍ଟ କରିକି ଆସିଲେ ଟିକେ ଠାକୁରଙ୍କୁ ଟିକେ ସ୍ପର୍ଶ କରିପାରୁନି ଆଉ।
ଦେଖିବା ତ କାଉଡ଼ିଆ ଭକ୍ତମାନଙ୍କୁ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ନା ଭକ୍ତଟିଏ ବାବାଙ୍କୁ ସ୍ପର୍ଶ କରିପାରୁନାହିଁ। ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ବହୁତ ଦୂର ଦୂରାନ୍ତରୁ ମଧ୍ୟ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା ଭାଇ, କେଉଁଠୁ ଆସିଛନ୍ତି, କେତେ ବାଟରୁ ଆସିଲେଣି?
ବାଲେଶ୍ୱର ଆସିଛି।
କେତେ ସମୟ ହେଲା ଲାଇନ୍ରେ ଠିଆ ହେଲେଣି ବାବା?
ଲାଇନ୍ ତ ଆମେ ଟିକେ ଏବେ ଫାଙ୍କା ଅଛି। ଆମେ ତ ବାଲିଘାଟରୁ ଆଇଲେଣି 5ଟା ମଲ, ଏଇ ଏବେ ଆସି ପହଞ୍ଚି। ଭିଡ଼ ରାସ୍ତାରେ ବହୁତ ପ୍ରବଳ ଭିଡ଼ ଆଉ ଏଇ ଚାଲିଛି ଆଉ ଅବସ୍ଥା ତ ଇଏ।
ମନ ତ ଭୟ ଆସୁଥିବ, ଏତେ ବାଟ କାହିଁକି, କେତେ ବାଟ ଚାଲି ଚାଲିକା ଯାଇପାରିବି କି ନାହିଁ?
ଭୟ କିଛି ନାହିଁ ସରକ, ଆଜିକି ହେଲାଣି 22 ବର୍ଷ ହେଲାଣି ଆଇଲିଣି ଏଇଠି, ଆଉ ଭୟ କିସ? ଭୟ କିଛି ନାହିଁ। ଯାଇ ରାସ୍ତା ଖରାପ, ମାନେ ସବୁ ବର୍ଷ ରାସ୍ତା ଭଲ ଥାଏ, ଏ ବର୍ଷ ପୁରା ବାଲିଘାଟରୁ ଟୋଟାଲ୍ ଆସିଗଲା ପୁରା ପଞ୍ଚଲିଙ୍ଗେଶ୍ୱର ପର୍ଯ୍ୟନ୍ତ ପୁରା ରାସ୍ତା ଖରାପ, ଏଣେ ବି ଭଲ ରାସ୍ତା ନାହିଁ, ଆଉ ଏଇ ଅବସ୍ଥା ଆଉ।
ନିହାତି ଭାବରେ ଭକ୍ତମାନଙ୍କୁ ମଧ୍ୟ ମନରେ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଭକ୍ତମାନେ ମଧ୍ୟ ଏଠାକୁ ଆସିବା ପାଇଁ କଷ୍ଟ କରୁଛନ୍ତି। ଆଉ ସହିତ ଭାଇ ମଉସା, କେଉଁଠୁ ଆସିଲେ ଆପଣ?
ସାଇଁକୋଳାରୁ।
କେତେ ବାଟ ଚାଲି ଚାଲିକା ଆସିଲେ?
ଆମ ଘର ପାଖରୁ ଚାଲି ଚାଲିକି ଆସିଛୁ।
ମନରେ କଷ୍ଟ ହେଲାନି ବାବାଙ୍କୁ ସ୍ପର୍ଶ କରିବେ, ବାବାଙ୍କୁ ଛୁଇଁବେ?
ହଁ, ବାବାଙ୍କ ଭରସାରେ ଆମେ ଆସିଛୁ।
ବାବାଙ୍କ ଭରସା। କ'ଣ ମାନସିକ ରଖିଲେ ଏଠି ପୂର୍ଣ୍ଣ ହୋଇଥାଏ?
ହଁ, ହେଇଛି ପୂର୍ଣ୍ଣ।
କ'ଣ ମାନସିକ ରଖିଥିଲେ କି?
ହଁ, ପିଲା ଗୋଟେ ପୁଅଟା ହେଇଥିଲା ନା, ତାପରେ ଗୋଟେ ପୁଅଟା ହେବା ପାଇଁ ମୁଁ ଚାହୁଁଥିଲି, ତେଣୁ ପୁଅଟି ବି ହେଲା। ତେଣୁ ମୋର ଚାଲିଛି ଆଜିକି 22-25 ବର୍ଷ ହେଲା ବାବାଙ୍କ ପାଖକୁ।
କହିବା ଭକ୍ତଙ୍କର ଅନୁସାରେ ଏଠାରେ ମାନସିକ ରଖିଥିଲେ ପୁଅ ହେବା ପାଇଁ, କିନ୍ତୁ ବାବାଙ୍କ କୃପାରୁ ପୁଅ ହେବାରୁ ସେ 22 ବର୍ଷ ଧରି ବାବାଙ୍କ ପାଖରେ ଆସୁଛନ୍ତି ପାଣି ଢାଳିବା ପାଇଁ। ଆଉ ସହିତ ମଧ୍ୟ ଭକ୍ତ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ବାଟରୁ ଆସିଲେଣି, କ'ଣ?
ଆମେ ବାରିପଦା ତୁଳସୀ ଚୌରା ୱାର୍ଡ଼ ନମ୍ବର 23ରୁ ଆସିଛୁ। ଆମେ ମୂର୍ତ୍ତି ନେଇକି ଆସିଥିଲୁ, ଆମ ସହ ଆହୁରି 30 ପିଲା ଅଛନ୍ତି। ବହୁତ ଖୁସି ଲାଗୁଛି ଆସିକି।
ମୂର୍ତ୍ତିକୁ ବୋହି ବୋହିକି ଆଣିଛନ୍ତି, ମନରେ ତ ବହୁତ କଷ୍ଟ ହେଉଥିବ।
ହଁ, ଆମେ ଶନିବାରରୁ ବାହାରିଛୁ, ଆଜି ପହଞ୍ଚିଲୁ।
କ'ଣ ବାବାଙ୍କ ଭରସାରେ ପଳେଇ ଆସିଲେ ନା କ'ଣ?
ବାବା ଟାଣି ନେଲେ, ବାବା ଟାଣି ଆଣିଛନ୍ତି। ଜୟ ବାବା ପଞ୍ଚଲିଙ୍ଗେଶ୍ୱର।
ନିହାତି ଭାବରେ ଶୁଣୁଥିବେ, ବାବାଙ୍କର ଏଭଳି ଆଶୀର୍ବାଦ ଅଛି ଯେ ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଚାଲି ଚାଲି ବାବାଙ୍କ ପାଖରେ ପହଞ୍ଚନ୍ତି ଓ ଜଳାଭିଷେକ କରୁଛନ୍ତି। ନୀଳଗିରିରୁ ଗଣେଶ ଜେନା, ଓଡ଼ିଶା ଭାସ୍କର।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.